ଜଣେ ମୋର ଶଳା ଅଛି ଶେଖ ଫାମିମ, ତାର ଘର ହେଉଛି ବାଉଁଶଗଳି। ସେ ଆଉ ତା ସମଧି ଦୁଇ ଜଣ ମୋ ପାଖକୁ ଆସିଲେ। ସେ ଯେଉଁ ମୋ ଶଳା ଅଛି, ତା ଝିଅ ପେଟରେ ଛୁଆ ମରିଯାଉଥିଲା କରିକି ସେ ମୋତେ ପଚାରିଲେ, ଜଣେ କୈଫି ଅଛି କେଶରପୁର, ତାକୁ ତୁ ଚିହ୍ନିଛୁ? ମୁଁ କହିଲି ନାଇଁ, କିଏ କୈଫି କ'ଣ? ନା ନାଇଁ। ମୁଁ ତା ବାପା ନାଁ କୁହ। ନା ତା ବାପା ନାଁ କହିଲା। ମୁଁ କହିଲି ହଁ, ତା ବାପା ତାର ଚା ଦୋକାନ ଅଛି। ନା ହଁ, ମୁଁ ତା ପାଖକୁ ଯିବି ଆଉ ମୁଁ ପିଲାର ଝିଅର ପିଲାରେ ପେଟ ଛୁଆ ମରିଯାଉଛି, ମୁଁ ସେଇଥିପାଇଁ ଯିବି, ଆଉ ତୁ ମୋ ସାଙ୍ଗରେ ଚାଲ। ମୁଁ ସେଇଠି କହିଲି ହଉ ତୁମେ ଆସ। ସେ ତାଙ୍କର ସମଧି ଦୁଇ ଜଣ ଆସିଲେ। ଆସିକିନା ମୋତେ ନେଇକି ତା ଘରକୁ ଗଲେ, କୈଫି ଘରକୁ। କୈଫି ଘରକୁ ନେଇକି ଗଲେ। ସେ ତା ଝିଅ ପାଇଁ, ଫମିମ ଯିଏ ଅଛି ତା ଝିଅ ପାଇଁ ସେ କଥାବାର୍ତ୍ତା କଲା କି ମୋ ଝିଅର ପେଟରେ ଛୁଆ ମରିଯାଉଛି, ଆଉ କେମିତିଆ କ'ଣ କରିବି। ସେ ସେଇଠୁ କହିଲା କୈଫି କି ଲକ୍ଷେ ଟଙ୍କା ଖର୍ଚ୍ଚ ହେବ। ଲକ୍ଷେ ଟଙ୍କା ଖର୍ଚ୍ଚ ହେବ କରିକି ସେ ତା ସାଙ୍ଗରେ ଆଲୋଚନା କଲା। ଆଲୋଚନା କଲା ପରେ ସେ କହିଲା, ମୁଁ ଗରିବ ଲୋକ, ମୁଁ ଏତେ ପଇସା ଦେଇପାରିବିନି କରିକି ଆପଣ କିଛି କମ୍ କରନ୍ତୁ। ନା ମୋ ପାଖରେ କମ୍ର ଧନ୍ଦା ନାହିଁ, କମ୍ର ପର୍ସନ୍ ନାହିଁ, ଯେବେ ପଇସା ଦେବ ତ କାମ ହେଇଯିବ, ଛୁଆ ରହିବ ପେଟରେ। ତାପରେ ତାଙ୍କର ଶଳା ଯିଏ, ତାଙ୍କର ସମଧି ଯିଏ ଥିଲା ସୁଲତାନ, ସେ କହିଲା କି ମୋ ଘରେ ଢେଙ୍କାନାଳରେ ଏମିତି ଅସୁବିଧା ହେଉଛି କି ମୁଁ ସେ ଘର ତିଆରି କରିଛି, ସେ ଘରେ ମୁଁ ରହିପାରୁନି, ଆଉ ମୋ ଘରଟା ଟିକେ ଦେଖିବ। ସେ କହିଲା ଠିକ୍ ଅଛି, ଆଙ୍କ କାମଟା ଆଜି ସରିଯାଉ, ତୁମ ଘରକୁ ମୁଁ ରାତିରେ ପ୍ରାର୍ଥନା କରିକି ଦେଖିବି କି ଢେଙ୍କାନାଳରେ କ'ଣ ତୁମର ଅସୁବିଧା ଅଛି। ମୁଁ ଯାଇକିନା କାଲି ଆସ, କାଲି ଆସ, ମୁଁ କହିବି। ତ ଆମେ ପୁଣି ମୋତେ ନେଇକି ସେ ଜାଗାକୁ ଗଲେ, ଡାକିଲା ସେ। ସେଇଠୁ ସେ ବସିକି ଆମକୁ କହିଲା କି ତୁମର ଗୋଟେ ଘର ସାଇଡ଼୍ରେ ଗଳି ଅଛି। ଇଏ କହିଲା, ସୁଲତାନ ଯିଏ ଅଛି ଢେଙ୍କାନାଳ ବାଲା, ସେ କହିଲା ହଁ ଗଳି ଅଛି। ନା ସେ ଗଳି ଭିତରେ ଦୁଇଟା ଗଛ ଅଛି, ଗଛ ମଝିରେ କିଛି ସ୍ପିରିଟ୍ ଅଛି। ଆମକୁ ନେଇକି ଆର ଦିନ ଗଲେ, ମାନେ ଏମାନେ ଗଲେ, ମୁଁ ଯାଇନି। ସେଠୁ ସେ ଦେଖିକି ଆସିକି ଘରେ ପୁଣି ପହଞ୍ଚିଲେ। କେଉଁଠି? କଟକ। ଢେଙ୍କାନାଳରୁ ଯାଇକି ଆସିକିନା ପୁଣି କଟକ ପହଞ୍ଚିଲେ। କଟକ ପହଞ୍ଚିଲା ବେଳକୁ ମୋତେ ଆସିକି 20 ଦିନ ପରେ, 20 ଦିନ ପରେ ମୋତେ ଆସିକି କହିଲେ, ଦେଖ ଆଉ ଆଦିଲ, ଏମିତି ଏମିତିଆ କଥା, ଆଉ ଯେଉଁ ମୌଲାନା କହୁଥିଲା ଆମ ଘରେ ଏଇଭଳିଆ ଜିନିଷ ଅଛି, ଆମେ ସେଠି ଯାଇକି ମୁଁ ଦେଖିବି, ଦେଖିଲା ପରେ ଏମିତିଆ ଜିନିଷ ସବୁ ବାହାରିଛି। ମୋ ଶଳା ଆଉ ତାଙ୍କର ସମଧି ଦୁଇ ଜଣ ଆସିକି ମୋତେ କହିଲେ କି ଏମିତି ଏମିତି ଜିନିଷ ବାହାରିଛି, ଆଉ ତୁ ନିଜେ ଦେଖ, ତୁ ଅନୁଭବ କରିବୁ। ମୁଁ କହିଲି ସେଥିରେ ବାହାରିଥିଲା ହନୁମାନ ପଇସା ଚାରିଟା, ଚାନ୍ଦି କଏନ୍ ଚାରିଟା, ଅଷ୍ଟଧାତୁ ମୂର୍ତ୍ତି ତିନିଟା, ଆଉ ସେ ଗୋଲ ଗୋଲ ଅଛି କାଚ ସେ ତିନିଟା, ଗୋଟେ ପେଟି ଅଛି ଏତେ ବଡ଼ ପେଟି, ସେଇଟା ସବୁ ତା ଭିତରେ ଥିଲା। ସେଇଠୁ ଆସିକି ମୋତେ କହିଲେ ତୁ ଆସିକି ଏଇଟା ଦେଖେ। ମୁଁ ପାଖରେ ପଇସା ନାହିଁ, ମୋତେ କିଛି ତୁମେ କୁହନି। ନାଇଁ ଦେଖ, ଆମେ ସବୁ ପଇସା ଦେଉଛୁ, ତୁ ଲଗା, ମୋର ରିସ୍କ ଅଛି, ଆମେ ତୋତେ ପଇସା କରେଇବୁ। ତ ସେ ମୋ ଶଳା ଆଉ ତାଙ୍କ ସମଧି ଦୁଇ ଜଣ ଆସିକି ମୋତେ ପଇସା ଫୋର୍ସ କଲେ। ମୁଁ 20-25 ଦିନ ପରେ ତାଙ୍କୁ ପଇସା ମୁଁ ଦେଲି। ଦେଲି ମାନେ କ'ଣ, 5 ଲକ୍ଷ, 5 ଲକ୍ଷ। ସେ ଆମେ ପଇସା ଏକାଠି ହେଇକି ଆମେ ଦୁଇ ଚାରି ଜଣ ମିଶିକି ତା ପାଖକୁ ଗଲୁ। ଗଲା ପରେ ପଇସା ସେଠି ଥୋଇଲୁ, ତା ମଧ୍ୟ ଭିଡ଼ିଓ ଆମ ପାଖରେ ଅଛି। ପଇସା ଗଣିକି ସବୁ ନେଲା। ନେଲା ପରେ କହିଲା 40 ଦିନ ଅପେକ୍ଷା କରିବ, ସେଟା ଶୁଦ୍ଧି ହେଲା ପରେ ଆମେ ଯାହା କରିବା। ତ ସେତେବେଳେ 40 ଦିନ ହେଇନଥିଲା ଯେତେବେଳେ ଆମେ ପଇସା ଦେଇଛୁ, 20-25 ଦିନ ଯାଇଛି ମୁଁ ପଇସା ଦେଇଛି। ତାପରେ 40 ଦିନ ହେଲା ପରେ ଆମେ ସେଠିକି ଗଲୁ, ଶୁଦ୍ଧି ଫୁଦ୍ଧି କରିବା ପାଇଁ ଆମେ ଗଲୁ। ସେ ଶୁଦ୍ଧି କଲା, ସବୁ ଛୁଇଁକି ଏମିତି କ'ଣ ସବୁ ଧୁଆ ଧୋଇ କଲା। ଧୁଆ ଧୋଇ କଲା ସମୟରେ ସେ କହିଲା କୈଫି କି ଆରେ ଦେଖ, ଇଏ 4.5 କିଲୋ ସୁନା ଅଛି ବିସ୍କୁଟ, ସେ 4 କିଲୋ 4.5 କିଲୋ ସୁନାର କିଛି ମୂଲ୍ୟ ରହିବନି। ଆଉ ଗୋଟେ ମାଛ ଉପରେ ଭାସୁଛି, ଗୋଟେ ମାଛ ଖାଲି ଖୋଳିଦେଲେ ସେ ମାଛଟା ବାହାରିଯିବ। ସେଇଠୁ ସେ ତାଙ୍କ ଯିଏ ଓନର୍ ତାଙ୍କ ଘରେ ସେ କଥାବାର୍ତ୍ତା ହେଲେ, ସୁଲତାନ ସାଙ୍ଗରେ କଥାବାର୍ତ୍ତା ହେଲେ କି ଲକ୍ଷେ ଟଙ୍କା ଖର୍ଚ୍ଚ ହେବ, ଲକ୍ଷେ ଟଙ୍କା ଆଉ ସେ ମାଛଟା ବାହାର କରିଦେଲେ ଆମର ସୁନା ହେଇଯିବ 10-11 କିଲୋ ଖଣ୍ଡେ। ସେ 6 କିଲୋ 600 ନା 5 କିଲୋ 600 ଏମିତିଆ କ'ଣ ହେଲା ମାଛଟା। ସେଇଠୁ ଗୋଟେ ରାତି ସେଠି ରହିଲୁ। ରହିଲା ପରେ ସେ ଜିନିଷ ମାଛଟାକୁ ସେ ବାହାର କଲା। ମାନେ ଏଇଟା ନେକ୍ସଟ କହୁଛି, ମୁଁ ଫାର୍ଷ୍ଟ ଟାଇମ୍ ନାହିଁ, ଫାର୍ଷ୍ଟ ଯେଉଁ ଜିନିଷ ବାହାରିଥିଲା ମୁଁ ନଥିଲି, ସେକେଣ୍ଡ ଟାଇମ୍ରେ ମୁଁ ଯାଇଛି, ପଇସା ଧରିକି ଯାଇଛି ମୁଁ। ଆଜ୍ଞା, ମାଛ ବାହାରିଲା, ମାଛ ଫାର୍ଷ୍ଟ ଜିନିଷ ବାହାର କଲା ମୁଁ ନଥିଲି, ମାଛ ବାହାରିଲା ମୋ ସମୟରେ। ଗଲା ରାତି 2ଟାରେ ଗାତ ଫାତ ସବୁ ସେମାନେ ତାଙ୍କର ପୁଅ ଫୁଅ ସବୁ ଗାତ ଖୋଳିଦେଲେ। ଖୋଳିଲା ପରେ ସେ ରାତିରେ ମାଛ ବାହାର କଲା। ମାଛ ବାହାର କଲା ପରେ ସେ କହିଲା କି ମୋତେ 2 ଦିନ କି ସପ୍ତାହ ଖଣ୍ଡେ ସମୟ ଦେବ, ମୁଁ ଆଉ କସ୍ତୁରୀ ଆସିବ, ମୋତେ ଲକ୍ଷେ ଟଙ୍କା ଦିଅ। କିଏ? ମୌଲାନା କହିଲା ଓନରକୁ। ସେ କହିଲେ, ନାଇଁ, ପଇସା ପତ୍ର ମୋ ପାଖରେ ନାହିଁ। ନା ନାଇଁ, ତୁମେ ଯାହା ବି କରିକି ଦିଅ। ସେ ଲକ୍ଷେ ଟଙ୍କା ଦେଲେ। କାହାକୁ? ସେ ଘର ଓନରକୁ ଲକ୍ଷେ ଦେଲା। ଲକ୍ଷେ ଟଙ୍କା ଦେଲା ପରେ ଇଏ ଗଲେ, ଆମେ ସବୁ ସେଠୁ ପଳେଇ ଆସିଲୁ। କସ୍ତୁରୀ ଆସିଲେ ମୁଁ ଡାକିବି। ତ କସ୍ତୁରୀ ଯେତେବେଳେ ସେ ମଗେଇଲେ, ମିନିମମ୍ 15 ଦିନ ପରେ କସ୍ତୁରୀ ଆସିଲା। ଆସିଲା ପରେ ଆମକୁ କହିଲେ, ସେ ଜିନିଷ ସବୁ ସେଠୁ ଆଣ। କାହାକୁ କହିଲା? ସେ ସୁଲତାନ ମିଆଁକୁ କହିଲା। ସୁଲତାନ ମିଆଁ ସବୁ ଜିନିଷ ଧରିକି ଏଠିକି ଆଇଲେ। କ'ଣ ପାଇଁ? ଟୋଟାଲ ଶୁଦ୍ଧି ହେବ ମାଛ। ଆଉ ପ୍ରଥମ ଯେଉଁ ଜିନିଷ ସବୁ ବାହାରିଥିଲା, ଯେଉଁ ଗୋଲିଆ ଗୋଲିଆ ଡାଇମଣ୍ଡସ୍ ଆଉ ହନୁମାନ ପଇସା, ଅଷ୍ଟଧାତୁ ମୂର୍ତ୍ତି, ଏ ଯାହା ଯାହା ବାହାରିଥିଲା, ଚାନ୍ଦିର କଏନ୍, ଏ ସବୁ ମାଛ ମିଶିକିନା ଆ ଘରେ ବସିକି ଇଏ ହେଲା, ଶୁଦ୍ଧି ହେଲା। ଶୁଦ୍ଧି ହେଲା ପରେ କହିଲା, ଠିକ୍ ଅଛି, ତୁମମାନେ ଯାଅ, ମୋତେ ସପ୍ତାହ ଖଣ୍ଡେ ସମୟ ଦିଅ। କୈଫି କହିଲା, କୈଫି ଖାନ କହିଲା, ସପ୍ତାହ ଖଣ୍ଡେ ସମୟ ଦିଅ, ମୁଁ ଡାକିବି ଆକୁ ବଣିଆକୁ। ବଣିଆ ଆସିବ, ଆସିବ ବଣିଆ। ବଣିଆ ଆସିଲା ପରେ ମୁଁ ଟେଷ୍ଟ କରିବି, ମୋ ଉପରେ ବିଶ୍ୱାସ ରଖ। ନା ତୁମେ ମାଗୁ, ତୁମେ କହିଥିଲ ସେଇଠି ଶୁଦ୍ଧି କରିବ, ଆଉ ତୁମେ ପୁଣି ଏଠି ଆସିକି କହୁଛ ଆମେ ଏଠି କରିବ, ତୁମେ ସେ ଜିନିଷ ରଖିଦେଲ। ନା ମୁଁ ତୁମମାନଙ୍କୁ ଦେବି, ବ୍ୟସ୍ତ କାହିଁ ହେଉଛ? ଏମାନେ ପଚାରିଲେ ତାକୁ।
ମାନେ ସେଟା ସୁନା ଭଳିଆ ଲାଗୁଥିଲା?
ସାର୍, ମୁଁ କହୁଛି ସାର୍। ତ ସେ ଆସିକି ସୁଧି ଫୁଧି ଆଜ୍ଞା କରିଲା। କଲା ପରେ ଆମେ ସେ ଘରେ ବସିଲୁ। ସପ୍ତାହେ କହିଲେ ଟାଇମ୍ ଦେବ। ସପ୍ତାହେ ପରେ ଆମେ ଗଲୁ। ସପ୍ତାହେ ପରେ ଗଲୁ, ତା ବଣିଆ ଆଇଲା। ତା ବଣିଆ ଆଇଲା। ଆସିଲା ପରେ ଆମକୁ ଇଏ କଲା, ଧୁଆ ଧୁଇ କରିକି ଘଷିଲା, ମାନେ ଯେମିତିଆ ସୁନା ଟ୍ରାଏଲ୍ ହୁଏ, ଯେମିତିଆ ସୁନା ଟ୍ରାଏଲ୍ ହୁଏ। ବଣିଆ ଆସିକି ସୁନା ଦେଖିଲା। ସୁନା ଦେଖିଲା, ଓକେ, ସୁନା ଓକେ।
ସୁନା ଥିଲା ସେଟା?
ଆଜ୍ଞା। ବଣିଆ ଆସିକି ଘଷିଲା, ଆମେ ଚାରିଜଣ ବସିଛୁ।
ଥିଲେ, ଦେଖିଲେ, ଆଚ୍ଛା।
ହଁ, କହୁଛି ମୁଁ। ସେ ବଣିଆ ଆସିକି ଚେକ୍ କଲା। ବଣିଆ ଆସିକି ଚେକ୍ କଲା ପରେ ସେ କହିଲା ଓକେ। ଆମେ ରହିଲୁ। ଆମକୁ କହିଲା ପୁଣି ତୁମମାନେ ଯାଅ, 2 ଦିନ ପରେ ଆସିବ, ବଣିଆର ଟିକେ କାମ ଅଛି, ବଣିଆ କାମ ସାରିଲା ପରେ ତୁମେ 2 ଦିନ ପରେ ଆସିବ, ସୁନା ମେଲ୍ଟ ହେବ। ସୁନା ମେଲ୍ଟ ହେବ କରିକି ଆମକୁ ପୁଣି 2 ଦିନ ପରେ ଡାକିଲା। ଆମେ ସବୁ ଯାକ ଗଲୁ। କହିଲା ମେଲ୍ଟ ହେବ, 2 ଘଣ୍ଟା ଭିତରେ କ୍ୟାସ୍ ହେବ, 2 ଘଣ୍ଟା ଭିତରେ। ଆମେ ଗଲା ପରେ ସେଇ ବଣିଆ ଯିଏ ଟେଷ୍ଟ କରିଦେଲା, ସେଇ ବଣିଆ ଆଇଲା। ସେ ବଣିଆ ଆସିଲା ପରେ ଟେଷ୍ଟ କଲା। ଟେଷ୍ଟ କଲା ତ ସୁନା ଡୁପ୍ଲିକେଟ୍। ସେଇ ବଣିଆ ପୁଣି ଟେଷ୍ଟ କରୁଛି, ସୁନା ଡୁପ୍ଲିକେଟ୍। ସୁନା ଯେବେ ଡୁପ୍ଲିକେଟ୍ ହେଇଗଲା, ସେ ଆମେ ସେଇଠୁ କହିଲା, ମୋ ଭାଇ, ଏ କ'ଣ ହେଲା ମୌଲାନା? ଆମେ ସବୁ ପଚାରିଲୁ ତାକୁ, ଭାଇ, ଏମିତିଆ କ'ଣ ହେଲା? ତୁମେ ଏତେ ଦିନ ଘଣେଇ ଘଣେଇକି ଆମକୁ 4-5 ମାସ ଲଗେଇଦେଲ, ଗୋଟେ ସପ୍ତାହ କହିକି।
ଭାଇନା, ସେ ତ ହେଲା, ବର୍ତ୍ତମାନ ଆପଣ ଏତେ ଦିନ ପରେ ଅଭିଯୋଗ କରିବାକୁ କାହିଁ ଆସିଲେ?
ଅଭିଯୋଗ କରିବା ପାଇଁ ଏଇଥିପାଇଁ ଆସିଲି ଯୋଗ ଏଇଟା ଆର ବର୍ଷ ଗରମ ଦିନ କଥା, ଏ ବର୍ଷ ହେଇଗଲା। ମୁଁ ଡେଟ୍ ଦେଇଛି, କେଉଁ ଡେଟ୍ ମୋର ମନେ ନାହିଁ, କିନ୍ତୁ ସେଥିରେ ଅଛି। ଆର ବର୍ଷ କଥା ଏ ବର୍ଷ ହେଇଗଲାଣି, ମୁଁ ଦେଇନଥିଲି। କ'ଣ ପାଇଁ ଦେଇନଥିଲି? ମୁଁ ଏଇ କଥା ନେଇକି ଯେବେ ଫ୍ରଡ଼୍ କଲା କରିକି ଆମକୁ ଜଣାପଡ଼ିଲା, ଆମକୁ ଜଣାପଡ଼ିଲା ପରେ ମୁଁ ତାକୁ କହିଲି, ଭାଇ, ମୋର ଅସୁବିଧା ଅଛି, ମୁଁ ପଇସା ଦେବା ପାଇଁ ରାଜି ନଥିଲି।
ହାଲକା ଫୁଲକା କୁହ, ଏତେ କୁହନି।
ହଁ, ଭାଇନା, ଆଉ ଗୋଟେ କଥା, ଆପଣ ଟିକେ ଲୋଭରେ ପଇସା ଦେଇଥିଲେ?
ଲୋଭରେ?
ବର୍ତ୍ତମାନ ତାକୁ କେବଳ ଏ ଯୋଉ ଘରର ସମସ୍ୟା ଦୂର ପାଇଁ ଦିଆ ହେଇଥିଲା ନା ସୁନା କିଛି ବାହାରିବ?
ନାଇଁ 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 ଆଜ୍ଞା, ସୁନା କିଛି ବାହାରିବ ଏମିତି ନଥିଲା। ସିଏ ଆମକୁ ଯାଇକି କହୁଛି ପରା, ଆମେ ଘର ସମସ୍ୟା ତାକୁ କହିଥିଲୁ, ଆମେ କୌଣସି
ଏବେ କ'ଣ ଚାହୁଁଛନ୍ତି?
ଏବେ ଆଜ୍ଞା, ଯେଉଁ ଫ୍ରଡ଼ଟା ସେ ଯେଉଁ ଦୁର୍ନୀତିରେ ସେ ଫସିଲା, ମୁଁ ଯେତେବେଳେ ତା ପାଖକୁ ଗଲି, ଯେତେବେଳେ ମୋତେ ଆମକୁ ନଦେଲା, ନଦେଲା ପରେ ମୁଁ ଜାଣିପାରୁଛି କି ଏ ଫ୍ରଡ଼୍ କରୁଛି କରିକି।
ଏବେ ତ ସେ ଗିରଫ ହେଇଛି, କ'ଣ ଚାହୁଁଛନ୍ତି?
ଆଜ୍ଞା, ମୁଁ ଚାହୁଁଛି ଆଜ୍ଞା, ଏଭଳିଆ ଲୋକ ଇଏ ଖାଲି ଆମକୁ ନାହିଁ, ଓଡ଼ିଶା ଭିତରେ ବହୁତ ଲୋକଙ୍କୁ ହଇରାଣ କରୁଛି। ମୁଁ ଯାହା ଦେଖିବା ପାଇଁ ଚାହୁଁଛି, ଆଉ ମୁଁ ଯେଉଁ ଆଜି ଏଫଆଇଆର୍ ଦେଲି, ବହୁତ ଭୟରେ ଦେଇଛି। କାହିଁକି ମୋ ଘରେ ସକିଲ ଯେତେବେଳେ ତା ସାଙ୍ଗରେ ମୋର ପାଟିତୁଣ୍ଡ ହେଇଗଲା ପଇସା ବିଷୟରେ, ସକିଲ ଆସିକି ମୋ ଘରେ ପଶି, ସକିଲ, ମହମ୍ମଦ ସକିଲ ମୋ ଘରେ ଆସିକି ପଶିକି ମୋ ପୁଅକୁ ମୋତେ ଧମକ ଦେଲା। ଗ୍ୟାଙ୍ଗଷ୍ଟର ସକିଲ। ଯେଉଁ ମୁଁ ସେତେବେଳେ କି କହୁଛି, ଭାଇ, କ'ଣ ହେଲା? ମୋ ପୁଅ କହୁଛି କି ପଇସା ମୋ ବାପାର, ମୋର ପଇସା ସବୁ ସେ ଧାରିଛି।
କେତେ ଲକ୍ଷ ଟଙ୍କା ଟୋଟାଲ ଆପଣଙ୍କର?
ମୋର ଆଜ୍ଞା 5 ଲକ୍ଷ, ମୋ ପୁଅର ଲକ୍ଷ, ମୋର 3.5 ଲକ୍ଷ, ଆଉ ଜଣକୁ ମୁଁ ଧାର କରିକି ଟୋଟାଲ ମୁଁ ସୁନା ଟୋଟାଲ 5 ଲକ୍ଷ। ମୁଁ କାହିଁ ମିଛ କହିବି? 1.5।